ବୋଲେ ଡ୍ରେସ୍।
माफ करना कमला, मैंने तुम्हें पागल कहा। Oh my God, ପୁରା କଳାକୃତି ଛାପି ଦେଇଛି।
ଧରି ଦେଇଥା ବୋଲେ।
मुझे तो सुभद्रा भी नहीं मिली। ହ୍ୟାଲୋ ଫ୍ରେଣ୍ଡସ୍, କେନ୍ତା ଅଛନ୍ ସମସ୍ତେ? ତ ଆଜି ହଉଛି ରାକ୍ଷୀ, ଆଉ ରାକ୍ଷୀ ପୂର୍ଣ୍ଣିର ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା ଆଉ ଅଭିନନ୍ଦନ। ଆମର ତ ବନ୍ଦାପନା କାର୍ଯ୍ୟକ୍ରମ ଏବେ ଷ୍ଟାର୍ଟ ହେବା, ଆଉ ଭାଇମାନେ ବି ଆସିବେ। ଏଇ ତାର କାଣା ହଉଛି, ଖାଲି ଏସ୍ଥେଟିକ୍ ଭ୍ୟୁ। ଆଉ ଗୋଟେ କାଣା ଭଲ ଲାଗ୍ସି କହେମି ରାକ୍ଷୀ ଦିନ?
ଖୁବ୍ ଲୋକ୍ ସେଲିବ୍ରେସନ୍ ଖୁବ୍ ଠକସନ୍। ଦୁଃଖ ବି ନି ଲାଗତା ବୋଲେ ଆମେ ସୁଭଦ୍ରା ପାଇତୁ ବୋଲେ ଆମେ କେନ୍ ବି ସୁଭଦ୍ରା ଭୁକ୍ତଭୋଗୀ ଆଉ ବହୁତ ଖରାପ ଲାଗ୍ସି।
ମାଲିଆ ପଇସା ଗୋଟେ ବି କେନ୍ ଆଡ଼ୁ ନି ମିଲୁଛେ ଓ। ତ ଚାଲ, ଆମର ରାକ୍ଷୀର କାର୍ଯ୍ୟକ୍ରମ ଷ୍ଟାର୍ଟ କର୍ମା। ବହୁତ ଦିନ ପରେ ଆକ୍ଚୁଆଲି ବ୍ଲଗ୍ଟେ ସୁଟ୍ କରୁଛେଁ, ଆଉ ଏଇଟା ଆକ୍ଚୁଆଲି ମେମୋରି ବି ରହିଯାଏସି ମୋର ୟୁଟ୍ୟୁବରେ, ଯେ ବି ଦେଖିପାରସି, ଭଲ ଲାଗ୍ସି ହେଥିର୍ଲାଗି। ଏସ୍ଥେଟିକ୍ ଭ୍ୟୁ କରି ଖାଲି ଟଗର ଫୁଲ ଖୁଚି ହେଲେ କିଛି କାମ ନି ଦିଏ ହେଲା।
ଦେଖ, ମୁଇଁ ସୈୟାରା ମେହେନ୍ଦି ଲଗେଇଛେ।
ମୁଇଁ ବି ଲଗେଇଛେଁ ହେଲା।
ନିଜେ ଲଗେଇଛେ ନିଜେ।
ମୁଇଁ ବି ନିଜେ ଏକା ଲଗେଇଛେ।
ଘରୁ ମୁଇଁ ଭାଇକେ ବନ୍ଦେଇ କରି ଆସିଥିଲି, ତ ତାର ଛୋଟିଆ କ୍ଲିପ୍ଟେ ମୁଇଁ ସୁଟ୍ କରିଛେଁ, ତ ଚାଲ ଦେଖମା। ଭାଇକେ ବନ୍ଦାବାର୍ ଲାଗି ମୁଇଁ ଏଇଟା ସବୁ ସେଟଅପ୍ ରେଡ଼ି କରିଦେଲି, ଦୀପ ଜଲେଇଦେଲି, ସିନ୍ଦୁର ଚନ୍ଦନ ମଖେଇକିନା ଯେନ୍ତା ସବୁ ପୂଜା ପଦ୍ଧତି ଥିସି ସବୁ ରିଚୁଆଲ୍ସ ହିସାବରେ ମୁଇଁ ବନ୍ଦେଇଦେଲି ଭାଇକେ। ମୁଇଁ ଭାଇ ବୋଇଲେ ଏଇଟା ମୋର୍ ଦିଅର୍ ଆକ୍ଚୁଆଲି, ସମସ୍ତେ ଚିହ୍ନି ବି ଥିବନ, ପ୍ରାୟ ପାଖାପାଖି ଭିଡ଼ିଓରେ ଆସନ୍। ଆଜିକାଲି ଆମେ କମେଡ଼ି ଭିଡ଼ିଓ ମାନେ ବି ବନଉଛୁଁ, ହେଥିଲାଗି କିନି ମୋର୍ ଇନଷ୍ଟାଗ୍ରାମକେ ଟିକେ ଫଲୋ କରିଦିଅ ଆଉ ଆମର୍ ଚ୍ୟାନେଲ୍କେ ବି ଟିକେ ସବସ୍କ୍ରାଇବ୍ କରିଦିଅ।
ତମେ ମତେ ନେଇ ଦେବା, ମୁଁ ତମକେ ଦଉଛେ।
କେନ୍ ଦଉଛେ ଏଟା କାହାକେ?
ଯେନ୍ ଯାକେ ଉଠେଇ ଦଉଛି।
ୱାଓ ବୋଲ।
ହଁ, ୱାଓ କି ତାର ବଲମି ହୋ, ଏଇଟା ତ ଫାଡ଼ବାର ନି ଆରୁ।
ନେଇ ଖୋଲବା। ଓ ହେନ୍ତା ବି ହେସି କେଁ?
ଆର୍
ତୁଇ କହ, କିଛି ଗୋଟେ କହ।
ତୁଇ କଣ ବେଲେ ମୁଇଁ ଏଇଟା କେନ୍ତା ବାନ୍ଧିଛେଁ।
ଆଚ୍ଛା, କେନ୍ ତିଥିରେ ରାକ୍ଷୀ ହେସି କହ। ତିଥି କହ ରାକ୍ଷୀ।
ଶ୍ରାବଣ ମାସର ପୂର୍ଣ୍ଣିମା।
କେନ୍ ପକ୍ଷ କହ? ଶୁକ୍ଳ।
ଶୁକ୍ଳ ପକ୍ଷ।
କୃଷ୍ଣ, ହେଟା କହ।
କୃଷ୍ଣ ପକ୍ଷ ତ କିଛି ନି ହୁଏ।
କିଛି ଗୋଟେ।
ଆଚ୍ଛା, ବାବୁକେ ଜଣା ଅଛି।
ଜନ୍ମାଷ୍ଟମୀ ନି ହୁଏ।
ହଉଛି ବାବୁ।
ମୁଇଁ ଭାଇକେ ଗୋଟେ ଗିଫ୍ଟ ଦେଇଥିଲି ଆଉ ଭାଇ ମୋତେ ଏ ଗିଫ୍ଟଟା ଦେଇଥିଲେ। ଆଉ ଏ ଗିଫ୍ଟ ବିଷୟରେ ମୋତେ ମାସେ ଆଗରୁ ନିକେ ଏନ୍ତା ସେନ୍ତା 5 15 କେତେ କଥା କହିଦେଇଥିଲେ। ଚାଲ ଓପନ୍ କର୍ମା।
ଗିଫ୍ଟ ଗୁଟେ ଦେଖିଥିଲେ ବେଲ୍ ନି ଲାଗେ। ଆଇରନ୍ ଟିଫିନ ଡବା।
ଏଇଟା ନାଇଁ, ଏଇଟା ସେ ମେକଅପ୍ ବକ୍ସ ହେ ମତେ ଲାଗୁଛି।
ଟିଫିନ ଡବା।
Storage box, storage.
ସେ ମସଲା ରଖବାଟା କେଁ?
ନାଇଁ, ସେ ମେକଅପ୍ ରଖବା ଡବା ଭାଇ।
ଗଲା ରେ। ଟିଫିନ ଡବାରେ ମେକଅପ୍ ରଖବାର ଡବା।
କି ଅଲଗା ଡବା ତି ଭରିଥିବେ ହୋ, ମାନେ କହି ନି ହୁଏ।
ହଁ, ହେଟା ବି ହେଇଥିବା। ଅନଲାଇନ ପ୍ରଡକ୍ଟ ହେ।
ଏ ଆର୍ ଗୋଟେ ପ୍ୟାକିଂ କରୁଛନ୍। କେତେ ବୁଦ୍ଧି ଦବ ଟିକେ ଶିଖ।
So many struggle, finally open. Mystery box ମାନେ ଅଛେ, ଫେର୍ ଗୁଟେ ଏଇଟା ପ୍ୟାକିଂରେ ବାହାରିଲା, ଗିଫ୍ଟ ର୍ୟାପ୍ କରିଛନ୍ ଦେଖ।
ଦୁଇଟା କାନ କେନ୍ତା ବାହାରି ଯାଇଛି।
ଆକ୍ଚୁଆଲି ମୁଇଁ ଘର ଯିବାର୍ ଲାଗି ହରବର ହଉଥିଲି, ବଟ୍ ଗିଫ୍ଟ ଖୋଲବାର ଏକ୍ସାଇଟମେଣ୍ଟ ଏତେ ଥିଲା ଯେ ନାଇଁ ଟିକେ ଅଟକ, ଟିକେ ଅଟକ ବୋଲି ବୋଲି ସେ ଗିଫ୍ଟ ଖୋଲବାଟାକେ ସରୁ ନି ଥାଇ।
ଏଟା ଆର୍ ବାକି ଡବା ମାନେ ବାନ୍ଧି ବାନ୍ଧି ଭରା ହେଇଛେ, ଆର୍ କାଣା ଆର୍ ଥୋ ଚାଲ।
ଇଆଡ଼େ ଘର ଯିବାର୍ ଲାଗି ଲେଟ୍ ହେଇଯାଉଥିଲା, ବଟ୍ ମୁଇଁ ଭାବୁଥିଲି ଡବା ତ ନେଇ ଥିବା, କିଛି ନା କିଛି ଗୋଟେ ତ ଅଛି ସସ୍ପେନ୍ସ ବୋଲି।
जब तक गिफ्ट भरा हुआ है भाई, खोलो तो पहले उसे, जब खोलोगे तभी पता चलेगा। बॉक्स है तो क्या हुआ?
ବକ୍ସ।
जब तक गिफ्ट पूरा खत्म नहीं हो जाता तब तक खोलना चाहिए।
ତମେ ବड़ा ମେହନତ କରୁଛ, ତମର ମେହନତ କେ ଆକ୍ଚୁଆଲି ସାଲ୍ୟୁଟ୍। ଏଟା ଏଫର୍ଟ ଦେବାର କଥା ଗୋଟେ ଗିଫ୍ଟ ଦେବାର ଥି।
ମହା ମୁସ୍କିଲ ପ୍ୟାକିଂ କରୁଛ ହୋ।
थक गई। ये है और एक डब्बा, ये है और ଗୋଟେ ଡବା।
मस्त काम आएगा एकदम।
का जी, ये है छोटू डब्बा।
ଇ ବକ୍ସ ମାନେ ବି ବହୁତ କାମ ଆସବା। ବାକି ଡିବ୍ବେ ମେ ଡିବ୍ବା ଏନ୍ତା ବାହାରୁଥିଲା ଯେ ନେଇକେ ଇ 15 ଥର ଦେଖି ଆସିଲେନ, ହେଲା କେଁ, ସରିଲା କେଁ, ଗିଫ୍ଟ ଖୋଲା କାଣା ଅଛି। ବାକି ଏତେ ପ୍ୟାକିଂ, ବାପରେ।
ବିଚରା ଏତ୍କି ଏଫର୍ଟ ଦେଇକିନା ପ୍ୟାକିଂ କରିଛନ୍ ହୋ, କମ୍ ଏଫର୍ଟ ଲାଗିଛି ବୁଆ।
ତିନିଟା ହେଲା ନା, 4 ନମ୍ବର ଡବା।
ଏଫର୍ଟ ମ୍ୟାଟର। ପାଣି ଫାଣି କରି ମୁଇଁ ବାହାରି ହେଇଯିବି।
ଇନୁ ତ ମୁଇଁ ଏକ୍ସପେକ୍ଟ ନି କରୁଥି କି ଇନ ବି ଡବାଟେ ବାହାରବା ବୋଲି। ଭଗବାନ, ଫିର୍ ବି ଛୋଟୁ ଡବାଟେ। ଭଗବାନ, କାଣା ଅଛି ଭିତରେ ଭାବୁଥିଲି ମୁଁ।
ଆର୍ କିଏ ଡବା ବାହାରବା ଭିତରେ? ଆର୍ କେଡ଼େ କେଡ଼େ ଡବା ଅଛି ତାର, ମସଲା ଡବା, ଟିଫିନ ଡବା। ହଁ, ଏଇଟା ଚଟନି ନି ହେବା। ଆମେ ଯେନ୍ ସେ ଡବା ମାନେ ଖୋଜୁଥିସୁଁ ଯେ ଆଚାର ନେବାର୍ ଲାଗି। ହଁ, ये है ଚଟନି ଡବା। क्या?
ପ୍ୟାକେଜିଂକେ ଦେଖିକିନା ମତେ ସେ ଷ୍ଟୋରିର ଡାୟଲଗ୍ଟେ ସୁର ଆସିଲା। ସାତ ତାଳ ପାଣି ଭିତରେ ଅଛି ସାତୋଟି ସିନ୍ଦୁକ, ସାତୋଟି ସିନ୍ଦୁକ ମଝିରେ ଅଛି ସାତୋଟି ଫରୁଆ, ଆଉ 7 ନମ୍ବର ଫରୁଆରେ ଅଛି ଗୋଟେ ଭଅଁର, ଭଅଁର ଭିତରେ ଅଛି ମୋ ଜୀବନ। ହା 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 କରସି। ତ ଫାଇନାଲି ସାତଟା ବକ୍ସ ଅନବକ୍ସିଂ କଲା ପରେ ମୋର୍ ଫାଇନାଲ୍ ଗିଫ୍ଟ ମତେ ମିଲଲା।
ଏ ଭଲଟା ଗୋଟେ କେମିତି ଲାଗୁଛି ତ। ମୀନାକ୍ଷୀ ଜୁଏଲର ପାଞ୍ଜୁଲ। କେତେ ଏଫର୍ଟ ଦେଇଛନ୍ ମିଶ୍ରା, thank you, thank you. ଦେଖ।
ଲକେଟ୍ ହେ?
ନାଇଁ, ସେ ନାଇଁ, ପାଞ୍ଜୁଲ ହେ, daily use.
Thank you so much ଭାଇ, ଏନ୍ତା ଅନଏକ୍ସପେକ୍ଟେଡ୍ ସ୍ୱିଟ୍ ସରପ୍ରାଇଜ୍ ଦେବାର୍ ଲାଗି। ଆଉ ତମର୍ ମେହନତକେ ତ ମୁଇଁ ଆଗରୁ ଏକା ସେଲ୍ୟୁଟ୍ କରୁଛେଁ, ବହୁତ ମେହନତ ଲାଗିଛେ ଆଉ ବହୁତ ସୁନ୍ଦର ଲାଗଲା ଗିଫ୍ଟ। ସବୁ କାମ ଧାମ ସାରିକିନା ଆମେ ପଲେଇ ଆସ୍ଲୁ ଆମର୍ ଘରକେ। ଆଉ ଇନ ପୂଜା ତାର୍ ଜିଜୁକେ ବାନ୍ଧୁଛେ ରାକ୍ଷୀ। ଆଉ ଯେନ୍ତା ସବୁ ରିଚୁଆଲ୍ସ ଥିଲା, ସବୁ କିଛି ବନ୍ଦାପନା କାର୍ଯ୍ୟକ୍ରମ ଇନ ବି ସରିଗଲା। ରକ୍ଷାବନ୍ଧନ ସୂତ୍ର ଧାଗା ବାନ୍ଧିଦେଲା, ମିଠା ଖୁଆଖୁଇ ବି ହେଇଦେଲେ, ଆଶୀର୍ବାଦ ବି ଦେଇଦେଲେ। ଆଉ ଫାଇନାଲି ଫାଇନାଲ୍ ପାର୍ଟ ଅସୁଲି ଦିବସର, କାଣା ଅସୁଲ ହେଲା, ଗିଫ୍ଟ ଅସୁଲ। ତ ବହେନ୍ ମାନେ ଆକ୍ଚୁଆଲି ଇଗରଲି ୱେଟ୍ କରିଥିସନ୍ କି କାଣା ମିଲବା ରାକ୍ଷୀ ଦିନ ବୋଲିକିନା। ବରଷକେ ଥରେ ଇ କ୍ୟୁରିଓସିଟିଟା ଥିସି ବହେନ୍ ମାନଙ୍କର, ଆଉ ସେଟା ଅଧିକାର ବି ଏ। ତାପରେ ମତେ ସେ ରାକ୍ଷୀ ବାନ୍ଧଲା, ତ ଆମେ ତ ଛୋଟ୍ ବେଲୁ ଏକା ପୂଜା ମତେ ରାକ୍ଷୀ ବାନ୍ଧସି, ମୁଇଁ ତାକେ ରାକ୍ଷୀ ବାନ୍ଧସି, ପୁରା ଆମର୍ ଚାଲିଛେ ନ ଏଇଟା। ଆଉ ଏନ୍ତା ହିଁ ଆମର୍ ରିଲେସନସିପ୍ଟା ଆଗକେ ବି ବହୁତ ହିଁ ଷ୍ଟ୍ରଙ୍ଗ ହଉ, ଆଉ ସବୁବେଲେ ଆମେ ଦୁଇ ଜଣ ଏନ୍ତା ହିଁ ମିଶିକରି ନୂଆ ନୂଆ କଣ୍ଟେଣ୍ଟ ବନଉ ଆପଣମାନଙ୍କର ଲାଗି ମଜେଦାର ବାଲା। ଆଉ ଫେର୍ ଆସିଗଲେ ଆମର୍ ବାଲ୍ୟକାଳର ଭାଇମାନେ ଅପୁ ଆଉ ଜଗା। ପାଖାପାଖି 18 ବର୍ଷ ହେଇଗଲାନ, ଆମେ ଛୋଟ୍ ବେଲୁ ରାକ୍ଷୀ ବାନ୍ଧୁ। ଆଉ ଯେନ ବି ଭାଇମାନେ ଅଛନ୍, ଯଦି ଯାଇପାରୁଛନ୍ ବହେନ୍ ମାନଙ୍କର୍ ଘରକେ ବୋଇଲେ ଯିବାର୍ କଥା, ଆଉ ବହେନ୍ ମାନେ ବି ଯଦି ଭାଇମାନଙ୍କର୍ ଘରକେ ରାକ୍ଷୀ ଦିନ ଆସିପାରୁଛନ୍ ବୋଇଲେ ଆସବାର୍ କଥା। କାଏଁ ଯେ ବୋଇଲେ ଦେଖ, ପୋଷ୍ଟାଲରେ ପଠେଇଦେବ, ଆଜିକାଲି ତ ହେନ୍ତା ଅନଲାଇନ୍ ସିଷ୍ଟମ୍ ହେଇଗଲାନ, ପୋଷ୍ଟାଲ ସିଷ୍ଟମ୍ ହେଇଗଲାନ, ବଟ୍ ଯଦି ଯାଇ ଆସି ହଉଛେ, କମ୍ୟୁନିକେସନ୍ ମାନେ ଅଛି ବୋଇଲେ ନିଜେ ଯିବାର୍ କଥା ଥରେ ବର୍ଷକେ ଆଉ ରାକ୍ଷୀ ବନ୍ଧନଟା ସେଲିବ୍ରେଟ୍ କରବାର୍ କଥା। କାଏଁ ଯେ ବୋଇଲେ ବହୁତ ବଢ଼ିଆ ଲାଗ୍ସି ଆକ୍ଚୁଆଲି। ପୂଜା ମୁଇଁ ବନ୍ଦେଇ ସାରିଲା ପରେ ଭାଇମାନକେ ଖାଇବାର୍ ଲାଗି ଦେଇଦେଲୁ। ଆଉ କିଛି ଟାଇମ୍ ପରେ ଦାଦା ଆଉ ଭାଉଜ ଆସବେ। ଭାଉଜର ଏଇଟା ଫର୍ଷ୍ଟ ରାକ୍ଷୀ ଆଫ୍ଟର ମ୍ୟାରେଜ୍, ତ
ଶାଢ଼ୀରେ ଭଲ ଦେଖାଯାଉଛ, ବ୍ୟୁଟିଫୁଲ ଭାଉଜ।
ବୋଲେ ଡ୍ରେସରେ ଭଲ ଦେଖାଯାଉନି।
ଶାଢ଼ୀରେ ବେଶୀ।
ମିଠା।
ହୁଲହୁଲି ଫ୍ଲପ୍ ହେଇଗଲା।
ନାଇଁ ଦେବୁ ବୋଇଲେ କେ? ପ୍ଲିଜ ନାଇଁ ଦେବୁ।
ଏ ବା ତମେ ପୂଜା କରୁଥିଲ ଯେ କୁକୁର।
ପହଲା ପହଲା ହୁଲହୁଲି ଦେବାର ଏକ୍ସପେରିଏନ୍ସ ମଜା ଥିଲା ମୋର। ପୂଜା ଏଇଟା ହୁଲହୁଲି ଦେବାର ଲାଗି ପ୍ରୟାସ ଜାରି କଲା, ବଟ୍ ବିଫଳ ହେଲା ସଫଳତାର ସହିତ।
ଇବାର ଟିକେ ଦେଖ, ଅମିତ ଦାଦା।
ଟିକେ ଫାଷ୍ଟ ଟିକେ ଢୋଙ୍ଗ କର ମାନେ।
ହଉ, ଠିକ୍ ଅଛି।
ତାପରେ ପୋଜ୍ କରିଦେଇଥା ଯେ ସେଟା ହେଇଯିବା ଷ୍ଟାଇଲ୍। ତମର ଚକୋଲେଟ୍।
ଚକୋଲେଟ୍ ଥି ଠକି ଦେଲେ।
ଧର ତମର ପଇସା।
ଚକୋଲେଟ୍। ଚକୋଲେଟ୍ ଥି ଠକି ଦିଆ।
ମୁଇଁ ଯେହେତୁ ସୁଭଦ୍ରା ବି ନି।
ମୋର ଆଶୀର୍ବାଦ ଅଛି ସୁଭଦ୍ରା।
साला ये दुख काहे खत्म नहीं होता बे?
70 लाख! जोर जोर से बोल के लोगों को स्कीमें बता।
ଚାଲ, ବାଏ।
ସେ ହେଇଗଲା। #ରାକ୍ଷୀ, #photoshoot। ସେ କାଁଟା ଗୋଟେ ଦେସି ଯେ, ସେ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଟିକେ ଦେ ତ। सबूत के तौर पर रखा जाएगा, इसको जूम करके उठा जाएगा। କାଁ କରୁଛନ୍?
ଧରି ଦେଇଥା ବୋଲେ ଧରି ଦେଇଛେ।
ରେକର୍ଡିଂ ହଉଛେ ତ।
ଅନେଇ ଦେବା।
ତମେ କିଛି ପ୍ରୋବ୍ଲେମ୍ ନି ହୁଏ। ତମେ ଏବେ ତ ମୋଟା ହେଲେ ବି ଚଲବା।
କାଲି ଛାଡ଼ଖାଇ ଯେ, ଆଜି ତ ସରଲା ଶ୍ରାବଣ ପୁନି।
କାଲି ଛାଡ଼ଖାଇ।
ଭଗବାନ ତୁଝେ ମାଫ नहीं।
6 କରମୁ।
ବାଏ ବାଏ ଭାଉଜ।
ବହୁତ କଥାବାର୍ତ୍ତା ହେଲା ପରେ ଯିବାର ଟାଇମ୍ ଆସିଗଲା।
ବାଏ। ବାଲ ବାନ୍ଧି, ବାଲ ବାଲି। ତ ଆମର ରାକ୍ଷୀ ତ କିଛି ଏନ୍ତା ଥିଲା। ତ ବହୁତ ଟାୟାର୍ଡ, ବହୁତ ଟାୟାର୍ଡ। ଜୁହାର ମୁଡ଼ିଆ। ବାଏ ବାଏ ଭାଉଜ।
ବାଏ ବାଏ।
ବାଏ। ସମସ୍ତଙ୍କେ ରାକ୍ଷୀର ବହୁତ ବହୁତ ଶୁଭେଚ୍ଛା ଆଉ ଅଭିନନ୍ଦନ। ତ ମୁଇଁ ଆସିଯାଇଛେ ଆମର ଘରକେ। ତ ବନ୍ଦାପନା କାର୍ଯ୍ୟକ୍ରମ ସରିଗଲା ନା, ଯେନ୍ଟା କି ଆପଣମାନେ ଦେଖି ସାରିଲେନ। ଏବେ ଆମେ ଅନବକ୍ସ କରମୁ ଗିଫ୍ଟ। ଗିଫ୍ଟ ବୋଇଲେ ଆକ୍ଚୁଆଲି ସବୁ ତ ନି ହେବାର୍ ତାଲ୍, ଇ ମତେ କାଣା ଦେଇଛେ, ମତେ ଜାନବାର୍ ଲାଗି ବହୁତ ଏକ୍ସାଇଟେଡ୍ ଅଛେ। ଆର୍ ଗିଫ୍ଟ ଅନବକ୍ସ କରବାର୍ ଲାଗି ମୁଇଁ ପୁରା, ମାନେ, ମୁଇଁ ପେସେନ୍ସ ହିଁ ନି ରଖିପାରେ ଗିଫ୍ଟ ଅନବକ୍ସ କରବାର୍ ଲାଗି।
This is my aesthetic view.
Aesthetic ଟା ସେ, माफ करना कमला, मैंने तुम्हें पागल कहा।
हाँ, मैं हूँ ही पागल।
ये क्या था? ସେ ମତେ ଦେଖବାର୍ ଲାଗି ବହୁତ ଏକ୍ସାଇଟେଡ୍ ତ ମତେ।
ଏଇଟା ମୁଇଁ କଷ୍ଟରେ ପୁରା ପ୍ୟାକିଂ କରିଛି, କେନ୍ତା ବଢ଼ିଆ ଦିଶୁଛି କି ନାଇଁ?
ଦେଖ, ମସ୍ତ ଦୁଇଟା A4 paper କେ ବହୁତ ଏଫର୍ଟ ଦେଇକରି, ମାନେ ହ୍ୟାପି ରାକ୍ଷୀ ବି ଲେଖିଛେ, ରାକ୍ଷୀ ଗୋଟେ ବି କାଟିଛେ, ତାର କଳାକାରୀକେ ଆମେ ସମ୍ମାନ କର୍ମା।
ଯୁଗାଡୁ ତରିକାରେ କରିଛେ।
ସାଲ୍ୟୁଟ୍।
ସାଲ୍ୟୁଟ୍।
ତ let's unbox. ମୋରଟା ପହିଲା କର, ବଡ଼ ଲୋକଟା କର। ତ ମୁଇଁ ଏଟାକେ ଦେଇଛେ ଏଇଟା।
ତ ମୁଇଁ ଏଇଟା ପାଇଲି, ଏଇଟା ଦେଲା ମତେ।
ହଁ, let's unbox.
ये भी एक कपड़ा।
ये उन्नी।
ये उन्नी है, ये शर्ट है और ये उन्नी है।
ये पैंट है।
ये पैंट है।
इसमें बॉर्डर है।
हाँ, ये रानी कलर का है।
ପିନ୍ଧିଲେ ଭଲ୍ ଦିଶବା କଲର୍।
ଭଲ୍ ଦିଶବା।
एंड
ये एक ड्रेस है, ये एक पैंट है। Thank you for this ଦୁଇ ଦୁଇଟା ଗିଫ୍ଟ। ଭଲ ଲାଗୁଛି ଟିକେ ଭଲ।
ଓ ମାଇ ଗଡ୍, ପୁରା କଳାକୃତି ଛାପି ଦେଇଛେ।
ଚିରବାର ତ ଅଛି ଏକା।
କେତେ ବୁଝି ଦେଖ, ଏଇଟା ବି ଏଫର୍ଟ ଦେଇଥିଲା, ଅଠା ଉଠି ଲଟକେ କରି। ଭିତରେ କାଣା ଅଛି ଦେଖ, ଭିତରେ ଅଛି ଦେଖ ଦୁଇଟା ଜିନିଷ। ଏହା ବଟା କରିବେ।
ଗେସ୍ କର, ଗେସ୍ କର।
ପର୍ସ, ପର୍ସ, ପର୍ସ ନା ଲାଗୁଛେ ଏଟା। ଚେନ୍ ଚୁନା ବି ପର୍ସ ନା ଜାଣିଲି ନା। ଫ୍ଲପ୍ ହେଇଗଲା। ଏଇଟା ଛିଁଲେ ଜାନି ହଉଛି, ମୁଁ କାଁ କରିବି?
ହଁ, ଟିକେ ଶସ୍ତା ପ୍ୟାକିଂ ତ ହେଇଥିଲେ।
ଏଇ ହେଇଥିଲେ ବି ଜାନି ହେସି ପର୍ସ। ଓ ମାଇ ଗଡ୍, ଏଥିରେ MM ଲେଖା ହେଇଛେ, M, M। ତ ଲେଖା ହେଇଛେ ବେଲା ଆରୁ ଯେତେ ପର୍ସ ହେଲା ନା, ହେତ୍କି ପଇସା ନେନା। ତ ସବସ୍କ୍ରାଇବ୍।
ପଇସା କମାବାର ଲାଗି।
ହଁ, ତ ଏଇଟା ହଉଛି ଗିଫ୍ଟେଡ୍ ବାଇ ହାର, ବହୁତ ବଢ଼ିଆ କଲର୍, ଏସ୍ଥେଟିକ୍ କଲର୍। ଆଉ ଏଇଟା ଗୋଟେ ଦେଖ, ଏଇଟା ମୁଁ ଜାଣିଛି ଆକ୍ଚୁଆଲି। ହେଲା।
ବାକି ନେଇ ଦେଖବା ହେଲା।
ବାକି ମୁଇଁ ନେଇ ଦେଖବା। କାହିଁକି ଲେଖା ହେଇଛେ ନା, ଯେନ୍ ବି ଜାନିପାରବା, ମୋବାଇଲ କେସ୍ ଦେଖ।
ଗେସ୍ କରିଦେମି।
ତ ଏଇଟା ଯେନ୍ ବି ଜାନିପାରବା। ତ ଏଇଟା ହଉଛି 3D mobile cover, ଯେନ୍ଟା କି ମୁଇଁ ମୋର୍ ଫୋନ୍ରେ ଲଗାମୁ। ମତେ ବଢ଼ିଆ ଲାଗଲା ଏଇ ଗିଫ୍ଟ ଦୁଇଟା।
କେତେ ସାର୍ଟ ପ୍ୟାଣ୍ଟ ଘିନିଦେବ ରେ, ଅଛି ଖୁବ୍।
ଆଉ ନି ବି ଘିନିଦେଲୁ ଭଲ୍ କଲୁ, କାଏଁଯେ କି ମୁଇଁ ଇ ବର୍ଷ ସାର୍ଟ ପ୍ୟାଣ୍ଟ ବର୍ଜନ କରିଛେ ଘିନବାରଟା।
ଗିଫ୍ଟ ସେତେ ଏକା, ବାକି ରାକ୍ଷୀ ପାଉଣା ମିଲିଥିଲା ବେଶୀ। ଆଉ ମୋର୍ ଆଉ ଗୁଟେ ଭାଇ କିନି ଟପ୍ ଦୁଇଟା ସୁନ୍ଦରଟା ଦେଇଥିଲା ଏଇଟା।